ଅଛି କୁହ।
ମାଜିଦବୁ। ଆଉ ଗୋଟେ କଥା, ତୋ ଭାଇଙ୍କର ଅଫିସ ଯିବା ଲେଟ୍ ହେଲାଣି, ଡ୍ରେସ୍ ସବୁ ଆଇରନ୍ କରିଦେ। କାମରେ ଟିକେ ବିଳମ୍ବ ହେଲା ନା, ତୋ ଖାଇବା ଆଜି ବନ୍ଦ।
ନାଇଁ ଭାଇ, କିଛି ହେଇନି। ଭାଉଜ ମତେ କିଛି ବାସନ ଧୋଇବା ପାଇଁ କହୁଥିଲେ ତ।
ତମର ପରା ଅଫିସ ଯିବା ଲେଟ୍ ହେଲାଣି, ଚାଲ ମୁଁ ଖାଇବାକୁ ବାଢ଼ି ଦଉଛି। ଜାଣିଛ ଗୋଟେ କଥା, ଆଜି ମୋ ବାପାଙ୍କର ସୀମା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ଯେତେ ଶୀଘ୍ର ତା ବାହାଘରଟା ସାରିଦେଲେ ମୁଣ୍ଡରୁ ଗୋଟେ ବୋଝ ଯିବ।
ମୁଁ ବି ତା ବାହାଘର ବିଷୟରେ ଚିନ୍ତା କରୁଥିଲି। ଯାହା ହଉ, ତା ପାଇଁ ଗୋଟେ ଭଲ ପ୍ରସ୍ତାବ ପଳେଇ ଆସିଲା।
ହେଲେ ଭାଇ, ସୀମା ଦିଦିଙ୍କ ତ ପାଠପଢ଼ା ସରିନି, ଆଉ କିଛି ବର୍ଷ ଅପେକ୍ଷା କରିଥିଲେ ହୋଇନଥାନ୍ତା?
ରାକେଶ, ତମେ କଣ ସଂସ୍କାର ଶିଖିନ? ଗୁରୁଜନ ମାନେ କଥା ହେଲା ସମୟରେ କଥା କୁହନ୍ତିନି ବୋଲି?
ଶୁଣୁ ରାକେଶ, ତୋର ଏଇ କଥା ଭିତରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ତୋର ନିଜ କାମ କର।
ହେଲେ ଭାଇ।
ତୁମକୁ ଭାଇ କଣ କହିଲେ ଶୁଭିଲାନି କି?
ହଉ ଭାଉଜ, ମୁଁ ଚୁପ୍ ରହୁଛି।
ଜାଣିଛ ସୁମେଶ, ଆଜି ସୀମାର କଲେଜରେ 10,000 ଟଙ୍କା ଦେବାକୁ ପଡ଼ିବ।
ଏତେ ପଇସା! ତମେ ଗୋଟେ କାମ କର, ସୀମାକୁ କୁହ ସିଏ ଆଉ ତାର କଲେଜ ଯିବା ବନ୍ଦ କରିଦଉ। ମୁଁ ତା ପିଛରେ ଏତେ ପଇସା ଖର୍ଚ୍ଚ କରିପାରିବିନି।
ଆହା, କୁଆଡ଼େ ବାହାରିଲେ ମହାରାଣୀ? ପାଠ ପଢିବାକୁ ନା ଖଟି କରିବାକୁ ବା?
ନାଇଁ ଭାଉଜ, ଆଜି ମୋ କଲେଜରେ ଏକ୍ଜାମ ଅଛି ତ, ସେଥିପାଇଁ ମୁଁ କଲେଜ ଯାଉଛି।
କୁଆଡ଼େ ଯିବା ଦରକାର ନାହିଁ, ଯା କାମ କରିବୁ। ତତେ ପରା ବାସନ ମାଜିବାକୁ, ଘର ସଫା କରିବାକୁ ଦେଇଥିଲି, ସବୁ କାମ ସରିଗଲା ନାଇଁ?
ନାଇଁ ଭାଉଜ, ମୁଁ କଲେଜରୁ ଫେରିଲା ପରେ ସବୁ କାମ ସାରିଦେବି।
କଣ କଲେଜ ଯିବୁ? କଲେଜ ଯିବୁ? ଯା କାମ କରିବୁ, ଯା।
ଓହୋ, ତମେ ସଦାବେଳେ ସୀମା ଦିଦିକୁ ଏମିତି କାହିଁ କହୁଛ? ନିଜ କାମ ନିଜେ କରୁନ। ଆଉ ଭାଇ, ତୁ ସୀମା ଦିଦିକୁ ସପୋର୍ଟ କରିବା କଥା, ହେଲେ ତୁ ସୀମା ଦିଦିର ଏଗେନଷ୍ଟ କହୁଛୁ। ବା ବା, କେମିତିକା ଭାଇ ରେ ତୁ?
ଆରେ ଆରେ, ତମର ତ ବହୁତ ସାହସ, ତମେ ଆମ ଘରେ ଜବାବ ଦବ।
ଶୁଣୁ ସୀମା, ଗୋଟେ କଥା ମନେ ରଖ, ତୋର ଆଜି କଲେଜ ଯିବାର ଲାଷ୍ଟ ଦିନ। ୟା ପରେ ତୋର କଲେଜ ଯିବା ବନ୍ଦ, ଆଉ ତୋର ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଆଜି ରାକ୍ଷୀ ପୂର୍ଣିମା। ଏଇ ରାକ୍ଷୀଟା ରାକେଶର ଆଉ ଏଇ ରାକ୍ଷୀଟା ସୋମେଶ ଭାଇର।
ଦିଦି, ଦିଦି, ତୁ ଏଠି କଣ କରୁଛୁ?
ଆରେ, ତୁ କଣ ଭୁଲି ଯାଇଛୁ ଆଜି ପରା ରାକ୍ଷୀ ପୂର୍ଣିମା?
ଆରେ ହଁ, ଆଜି ପା ରାକ୍ଷୀ ପୂର୍ଣିମା। ମୁଁ ପୁରା ଭୁଲି ଯାଇଥିଲି। ହଁ, ହଉ ହଉ, ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧ।
ଆରେ ରହ, ଏତେ ବ୍ୟସ୍ତ କାଇଁ ହଉଛୁ? ସୋମେଶ ଭାଇ ଆସୁ, ତା ହାତରେ ବା ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ହଉ ହଉ, ତୁ ଆଗ ମୋ ହାତରେ ବାନ୍ଧିଲୁ।
ଆରେ ଆରେ, ଏଠି ପାଟି କଣ ପାଇଁ ଚାଲିଛି? କଣ ହେଇଛି?
ଭାଇ, ତୁ କଣ ଭୁଲି ଯାଇଛୁ ଆଜି ପରା ରାକ୍ଷୀ ପୂର୍ଣିମା?
ହଉ ହଉ, ମୁଁ ଏଠି ବସୁଛି।
ରାକ୍ଷୀ ବାନ୍ଧିଲି ରାକ୍ଷୀ। ରୁହ, କଣ ଚାଲିଛି ଏଠି? ସୁମେଶ, ତମର ପରା ଅର୍ଜେଣ୍ଟ ମିଟିଂ ଥିଲା, ତମର ପୁଣି କ୍ଲାଏଣ୍ଟ ଆସିବାର ଥିଲେ।
ଯାହା ହଉ, ତମେ ମୋର ମନେ ପକେଇଦେଲ। ମତେ ସେଠି କ୍ଲାଏଣ୍ଟ ମାନେ ଅପେକ୍ଷା କରିଥିବେ।
ଆଉ ସୀମା, ତମର ଏସବୁ ତାମସା ନା ବନ୍ଦ କର। ମୋ ପାଖରେ ଏତେ ସମୟ ନାହିଁ ତମର ଏସବୁ ତାମସା ଦେଖିବାକୁ।
ଭାଉଜ, ତମେ ଛୋଟବେଳେ କୋଉଠି ପାଠ ପଢୁଥିଲ?
ଆମ ଗାଁରେ।
ତମେ କଣ ତମ ଭାଇ ହାତରେ ରାକ୍ଷୀ ବାନ୍ଧୁନଥିଲ?
ହଁ, ହେଲେ ତମେ ଏମିତିକା ପ୍ରଶ୍ନ କଣ ପାଇଁ ପଚାରୁଛ?
ତମେ ଯଦି ତମ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁଥିଲ, ତାହେଲେ ସୀମା ଦିଦି ଆମ ହାତରେ ରାକ୍ଷୀ ବାନ୍ଧିବାରେ ଅସୁବିଧା କାହିଁକି?
ଚୁପ୍ କର ରାକେଶ, ମତେ ମୋଟିଭେସନ ଦବା ବନ୍ଦ କର।
ହଉ, ମୋ ସୁନା ଭାଇଟା ପରା, ତୁ ଆଉ ରାଗନା, ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦଉଛି।
ରାକେଶ।
କଣ ହେଲା ଭାଉଜ?
ମୁଁ ଆମ ଘରକୁ ଯାଇଥାନ୍ତି, ମତେ ଆମ ଘରେ ନେଇ ଛାଡ଼ିଦେଲ।
କଣ ହେଲା କି ତୁମେ ତୁମ ଘରକୁ ଯିବ?
ଆରେ, ତମେ କଣ ଭୁଲି ଯାଇଛ ଆଜି ପରା ରାକ୍ଷୀ ପୂର୍ଣିମା? ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବି।
କଣ କଣ ଭାଉଜ, ତମେ ପା ଆଉ କିଛି ଘଣ୍ଟା ପୂର୍ବରୁ କହୁଥିଲ ରାକ୍ଷୀ ପୂର୍ଣିମା ଗୋଟେ ଗାଉଁଲି ଫେଷ୍ଟିଭାଲ, ତାହେଲେ ତୁମେ ତୁମ ଭାଇ ହାତରେ ରାକ୍ଷୀ ବାନ୍ଧିବ କେମିତି?
ଚୁପ୍ କର, ମତେ ଏତେ ପ୍ରଶ୍ନ ପଚାରିବାକୁ ତମେ କିଏ ମୁଁ ଜାଣିପାରୁନି। କାହାର ଚିଠି ଆସିଛି?
ସୀମା ସାମନ୍ତରାୟ ନାଁରେ।
ଆରେ, ତମ ପ୍ରିୟର ଭାଉଜ ଏତେ ପାଟି କଣ ପାଇଁ ଶୁଣାଯାଉଛି? କଣ ହେଇଛି କି?
ତମ ମାନଙ୍କର ବେବି ଭଉଣୀର ଚିଠି ଆସିଛି।
ହଉ, ସେ ଚିଠିଟା ଖୋଲିଲୁ ରାକେଶ।
କଣ? ସୀମା ଦିଦି ଏକ୍ଜାମରେ 99.6% ରଖିଛି, ମାନେ ସେ ପୁରା ଓଡ଼ିଶାରେ ଟପ୍ କରିଛି।
ପାସ୍ ହେଇକି ଆଉ ମାର୍କ ଦେଖିକି ଯେମିତି ବଡ଼ କାମଟେ କରିଦେଇଛ, ସେମାନେ ବହୁତ ଖୁସି ହଉଛନ୍ତି ନାଇଁ?
ତମେ ଚୁପ୍ କର ଗୀତା, ଆଜି ମୁଁ ତମ କଥା କିଛି ବି ଶୁଣିବିନି। ଆଜି ମୋ ଭଉଣୀ ତା ଭାଇର ନାଁ ରଖିଛି। ସୀମା, ସୀମା, ମୁଁ ହାତରେ ଆଗ ରାକ୍ଷୀ ବାନ୍ଧିଦେଲି।
ଭାଇ, ତୁ ସେତେବେଳେ ରାଗ ଅଭିମାନ କରିକି ପଳେଇଥିଲୁ, ଏବେ ଆଉ ଥରେ ରାକ୍ଷୀ ବାନ୍ଧିବା ପାଇଁ କାହିଁ କହୁଛୁ?
ତୁ ଆଗ ବାନ୍ଧ, ତାପରେ ମୁଁ କହିବି।
ହଉ ରହ।
ରାକ୍ଷୀ ସେ ପଛୁଆ।
କଣ ମାଗିବି?
ଭାଇ, ତୁ ତତେ ଯାହା ମାଗିବି ତୁ ମତେ ଦେଇପାରିବୁ ତ? ମତେ ତୋର ସ୍ନେହ ଆଉ ଭାଉଜଙ୍କର ଆଦର ଦରକାର, ଦେଇପାରିବୁ?
ମୋ ସ୍ନେହ ଆଦର ଦରକାର ମାଇ ଫୋନ୍।
କାହିଁକି ସେମିତି ହସୁଛ?
ରାକେଶ, ଚାଲୁନ, ମତେ ଆମ ଘରେ ଛାଡ଼ି ଆସିବ।
କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଘରେ ବସ।
ତମେ କିଏ ମତେ ଏତେ କଥା କହିବାକୁ?
ମୁଁ ପୁଣି କିଏ? ତମେ ଯେତେବେଳେ ମୋ ଭଉଣୀକୁ ତୁ ତା ମେ କରୁଥିଲ, ତା ଦ୍ୱାରା ଘର କାମ କରାଉଥିଲ, ସେତେବେଳେ ତମକୁ କେମିତି ଲାଗୁଥିଲା? ଯଦି ତମ ଘର ଲୋକ ତମକୁ ଏମିତି କରିଥାନ୍ତେ, ତମକୁ କେମିତି ଲାଗିଥାନ୍ତା? ଯଦି ତମ ଭାଇ ଭାଉଜ ତମ ଦ୍ୱାରା ଘର କାମ କରିଥାନ୍ତେ, ବାସନ ମଜିଥାନ୍ତେ, ତମକୁ କେମିତି ଲାଗିଥାନ୍ତା? ମୁଁ ବି କାହାକୁ କହୁଛି, ଅଙ୍ଗାରକୁ ଯେତେ ଧୋଇଲେ ବି ସେ କଳା।
ଆପଣମାନଙ୍କୁ ଗୋଟେ କଥା କହିବି, ଏ ଦୁନିଆରେ ନା ଝିଅମାନଙ୍କୁ କେହି ସମ୍ମାନ ଦଉନାହାନ୍ତି। ଭାବୁଛନ୍ତି ଝିଅମାନେ ହଉଛନ୍ତି ଗୋଟେ ପାପ ବୋଝ। ଝିଅମାନେ ଜନ୍ମ ହେଲା ପରେ ରାସ୍ତା କରି ଫୋପାଡ଼ି ଦଉଛନ୍ତି। ଭାବୁଛନ୍ତି ଝିଅମାନେ ପରୀକ୍ଷାରେ ଫେଲ ହେବେ, ବାପା ମାଙ୍କ ନାଁ ରଖିପାରିବେନି। ଭାବୁଛନ୍ତି ପୁଅମାନେ ସବୁ କରିପାରିବେ, କିନ୍ତୁ ନା, ସବୁ କିଛି ଝିଅମାନେ ବି ମଧ୍ୟ କରିପାରିବେ।
ମତେ କ୍ଷମା କରିଦିଅ ସୀମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା। ମୁଁ ଏମିତି କରିବାର ନଥିଲା।
ନାଇଁ ଭାଉଜ, ତମେ ତ ମୋ ମା ଭଳି। ତମେ ଗୋଟେ କଥା ଜାଣିଛ, ଯେତେବେଳେ ନା ମୋ ବାପା ମା ଚାଲିଗଲେ, ସେଇ ସମୟରେ ସେଇ ସୋମେଶ ଭାଇ ମତେ ମା ବାପାର ସ୍ନେହ ଆଦର ଦେଇଥିଲା। ଭାଇ, ତମେ ଯୋଉଦିନଠୁ ଆଇଲଣି ସେଇଦିନଠାରୁ ତୁ ବହୁତ ବଦଳି ଯାଇଛୁ।
ଯାହା ହଉ, ଏ ଗୋଟେ ନୀତିଦିନିଆ ଭାଉଜ ନଣନ୍ଦର ଦଣ୍ଡାଟେ ଗଲା। ଏବେ ଏ ଘରେ ଖାଲି ଖୁସି ଖୁସି ଆସିବ।